ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ। ଦେଖନ୍ତୁ, ମୁଁ ମଧ୍ୟ ଆଜି ଶୁଣିବାକୁ ପାଇଛି, ଜଗତସିଂହପୁର କଲେଜ ପରିସରରେ ଯେଉଁ ଇଣ୍ଡୋର ଷ୍ଟାଡିୟମର କାମ ଚାଲିଛି, ସେଠି ଯେଉଁ ଶ୍ରମିକ ବନ୍ଧୁମାନେ କାମ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ତାକୁ କାମରେ ଲଗେଇଛନ୍ତି, ସେଠି ଶ୍ରମିକ ବନ୍ଧୁମାନଙ୍କ ପାଇଁ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ସେଫ୍ଟି ଇକ୍ୱିପମେଣ୍ଟ ରହିବା ଦରକାର। ଯେଉଁ ଏଡ଼େ ବଡ଼ ବିଲ୍ଡିଂ କାମ ହେଉଛି, ଇଣ୍ଡୋର ଷ୍ଟାଡିୟମ, ସେଫ୍ଟିର କିଛି ସୁଯୋଗ ସୁବିଧା ନାହିଁ। ତେଣୁ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି। ଭଗବାନଙ୍କର, ଈଶ୍ୱରଙ୍କର ଆଶୀର୍ବାଦରୁ ଜୀବନ ହାନି ହେଇନି, କିନ୍ତୁ ବହୁତ ମାନେ ଗଭୀର ଭାବରେ ଯେ ଶ୍ରମିକ ବନ୍ଧୁମାନେ ଆକ୍ସିଡେଣ୍ଟ ହେଇଛି। ତେଣୁ ମୁଁ ଦାବି କରିବି, ଆପଣମାନଙ୍କ ମାଧ୍ୟମରେ ଦାବି କରିବି ଯେ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ନ ହେବାରୁ ଜେଇ ମହୋଦୟ ତାଙ୍କର ପିସି ନେଇ R&B division ବୋଧେ ଏଇଟା କାମ ନେଇଛି, ହାତକୁ ନେଇଛି। ପଇସା ଜେଇ ଆଉ SDO ଏକ୍ଜୁନର ପିସି ନେଇକିରି ଆକୁ ଆଖି ସବୁଦିନ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆଖିକି ବନ୍ଦ କରିଦିଅନ୍ତୁ। ସେଫ୍ଟି ଇକ୍ୱିପମେଣ୍ଟ ଶ୍ରମିକମାନଙ୍କର ପ୍ରଥମେ ହକ ରହିବା ଦରକାର। କାରଣ ଶ୍ରମିକ ବନ୍ଧୁଟିଏ ଯେ କାମ କରୁଛି, ଯଦି ତାର ଜୀବନର କିଛି ଅସୁବିଧା ଅଘଟଣ ଘଟିଯାଏ, ତା ସହିତ ତା ପରିବାର ଭାସିଯିବ। ତେଣୁ ଶ୍ରମିକର ଜୀବନର ମୂଲ୍ୟ ଅଛି। ତେଣୁ ସେ ଶ୍ରମିକର ସ୍ୱାର୍ଥ ଦୃଷ୍ଟିରୁ ଏ ଯେଉଁ କାମ ହେଉଛି, ଏଠି ସେଫ୍ଟି ରିକ୍ରୁଟମେଣ୍ଟ ରଖାଯାଉ। ଜେଇ ମହାଦେବ, SDO, ଏକ୍ଜୁନର ଯିଏ ସବୁ ଅଛନ୍ତି, ଯିଏ ଦାୟିତ୍ୱରେ କାମ କରିବା ଦାୟିତ୍ୱରେ ଅଛନ୍ତି, ସେମାନେ ସମସ୍ତେ ପିସି ଖାଇବାରେ ବ୍ୟସ୍ତ ନ ହୋଇ କାମ କେମିତି ଠିକ୍ ହେବ, ଶ୍ରମିକମାନେ କେମିତି ସେଫ୍ଟି ଇକ୍ୱିପମେଣ୍ଟ ଠିକ୍ରେ ସହିତ ଇକ୍ୱିପମେଣ୍ଟ ସହିତ କାମ କରିବେ, ତା ତଦାରଖ କରନ୍ତୁ। ଏବଂ କଣ୍ଟ୍ରାକ୍ଟର ଯେଉଁ ବନ୍ଧୁ ଅଛନ୍ତି, ସେ ତାଙ୍କର ଲାଭ ପାଇଁ ବ୍ୟସ୍ତ ନ ହୁଅନ୍ତୁ, ସେ ବ୍ୟସ୍ତ ହୁଅନ୍ତୁ କାମ କେମିତି ଭଲ ହେବ ଏବଂ କଣ୍ଟ୍ରାକ୍ଟ ଯେଉଁ ଶ୍ରମିକ ବନ୍ଧୁମାନେ କାମ କରୁଛନ୍ତି, ସେମାନଙ୍କ ଜୀବନ କେମିତି ସୁରକ୍ଷା ରହିବ, ତା ପାଇଁ ମଧ୍ୟ ସେ ଯତ୍ନବାନ ହେବା ଉଚିତ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଦାବି କରିବି, ଏ ଘଟଣାଟିକୁ ପ୍ରଶାସନ ଗଭୀରତାର ସହ ନେଉ। ଆଜି ଯେଉଁ ଛୋଟିଆ ଆକ୍ସିଡେଣ୍ଟଟି ହେଇଛି, ଆକୁ ଗଭୀର ସହିତ ନେଉ। ମୁଁ ଯାହା ଶୁଣିବାକୁ ପାଉଛି, ଜଣେ କଟକ ଯାଇଛନ୍ତି ଆକ୍ସିଡେଣ୍ଟ ହେଇକି, ଆଉ ଦୁଇ ଜଣ ପେସେଣ୍ଟ ଏଠି ଅଛନ୍ତି, ତିନି ଜଣ ଆକ୍ସିଡେଣ୍ଟ ହେଇଛି। ତେଣୁ ଆକୁ ପ୍ରଶାସନ ଇନକ୍ୱାରି କରୁ, ଗଭୀରତା ସହ ନେଇ ଇନକ୍ୱାରି କରୁ ଏବଂ ଦୋଷୀ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଏବଂ ଜେଇ, SDO, ଏକ୍ଜୁନର ଯେଉଁମାନେ ଅଛନ୍ତି, ସେ ସେଫ୍ଟି ଇକ୍ୱିପମେଣ୍ଟ ନଥାଇ କାମ ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।